ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 27 ଡିସେମ୍ବର, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ ଘୋଷଣା ହେଲା। ଏହା ସହିତ ଆଜିଠାରୁ ଖୋଲୁଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ ଆଜିଠାରୁ କେଉଁ ସବୁ ନୂଆ ନିୟମ ଲାଗୁଛି ଏବଂ କେଉଁ ସବୁ ଯୋଜନା କାର୍ଯ୍ୟକାରୀ କରାଯିବା ପାଇଁ ଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପରୀ ହତ୍ୟା ମାମଲା ହେଉ କିମ୍ବା ଫାସ୍ଟ୍ୟାଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସୂଚନା ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 31ରେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା କରାଯିବ। ଡିସେମ୍ବର 31 ସନ୍ଧ୍ୟା 6ଟା ବେଳେ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସିବିଏସ୍ଇ ଦ୍ୱାରା ପରିଚାଳିତ ହେଉଥିବା ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା କରିବେ। ଏ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଦେଶରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଫେବୃଆରୀ ମାସରେ କରାଯିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅଫଲାଇନ୍ ମୋଡ଼ରେ ହେବ। ନମ୍ବର 1, ଆଜିଠାରୁ ଖୋଲିଲା ଲିଙ୍ଗରାଜ ମନ୍ଦିର। ଆଜିଠାରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଦୀର୍ଘ 9 ମାସର ଅପେକ୍ଷା ପରେ ଆଜିଠାରୁ ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ଯାଉଛି। କୋଭିଡ କଟକଣା ଭିତରେ ଆଜିଠାରୁ ଏକାମ୍ର କ୍ଷେତ୍ର ଅଧିପତି ଲିଙ୍ଗରାଜ ମନ୍ଦିର ଖୋଲିବ। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିର ସେବାୟତମାନେ ଦର୍ଶନର ଅନୁମତି ପାଇଛନ୍ତି। ମନ୍ଦିର ଖୋଲିବା ପୂର୍ବରୁ କାଲି ମନ୍ଦିର ଚାରିପାଖକୁ ସାନିଟାଇଜ୍ କରାଯାଇଛି। ଜାନୁଆରୀ 1 ଏବଂ 2 ତାରିଖ ଦିନ 2 ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଜାନୁଆରୀ 3 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ଲୋକମାନେ ଦର୍ଶନର ସୁଯୋଗ ପାଇବେ। ତେବେ ଜାନୁଆରୀ 6 ତାରିଖ ଠାରୁ ସର୍ବସାଧାରଣଙ୍କ ଲାଗି ପୁଣି ଥରେ ଲିଙ୍ଗରାଜ ମନ୍ଦିର ଖୋଲିବ। ନମ୍ବର 2, ଫାସ୍ଟ୍ୟାଗ୍ ନଥିଲେ ହେବନି ଗାଡ଼ି ବୀମା। 1 ଜାନୁଆରୀ 2021 ଠାରୁ ସାରା ଦେଶରେ ସମସ୍ତ ଚାରିଚକିଆ ଯାନଗୁଡ଼ିକରେ ଫାସ୍ଟ୍ୟାଗ୍ ଲଗାଇବା ଅନିବାର୍ଯ୍ୟ କରାଯାଇଛି। ଜାନୁଆରୀ 1ରୁ 1 ଡିସେମ୍ବର 2017 ପୂର୍ବରୁ ବିକ୍ରି ହୋଇଥିବା ନୂଆ ପୁରୁଣା ସବୁ ପ୍ରକାର ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହା କହିଛନ୍ତି। ସମସ୍ତ ଚାରିଚକିଆ ଯାନରେ ନୂଆ ବର୍ଷଠାରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିରେ ଫାସ୍ଟ୍ୟାଗ୍ ନଥିବ, ସେମାନଙ୍କୁ ଥାର୍ଡ ପାର୍ଟି ବୀମା ଦିଆଯିବ ନାହିଁ। ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଏହି ବ୍ୟବସ୍ଥା ଏପ୍ରିଲ 2021 ଠାରୁ ଲାଗୁ କରାଯିବ। ଗଡ଼କରୀ କହିଛନ୍ତି, ଫାସ୍ଟ୍ୟାଗ୍ ଗ୍ରାହକଙ୍କ ପାଇଁ ଲାଭଦାୟକ ହେବ। ଏହାର ବ୍ୟବହାର କରିଥିବା ଗାଡ଼ି ମାଲିକମାନଙ୍କୁ ଟୋଲ ଟ୍ୟାକ୍ସ ଭରିବା ପାଇଁ ଆଉ ଅଟକିବାକୁ ପଡ଼ିବ ନାହିଁ। ଏହା ସହିତ ଡିସେମ୍ବର 25 ପରଠାରୁ ଆରଟିଓ ଅଫିସ ଗୁଡ଼ିକରେ କେବଳ ସେହି ଚାରିଚକିଆ ଯାନବାହନ ରେଜିଷ୍ଟ୍ରେସନ ହେବ, ଯେଉଁ ଗାଡ଼ିଗୁଡ଼ିକରେ ଫାସ୍ଟ୍ୟାଗ୍ ଲାଗିଥିବ। ଏ ନେଇ ସରକାର ସମସ୍ତ ଗାଡ଼ି ଡିଲରମାନଙ୍କୁ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। 1 ଜାନୁଆରୀ ଠାରୁ ଟୋଲ ପ୍ଲାଜାର 1 କିଲୋମିଟର ପୂର୍ବରୁ ବିନା ଫାସ୍ଟ୍ୟାଗ୍ ଗାଡ଼ିଗୁଡ଼ିକୁ ଅଟକାଇ ଦିଆଯିବ। ସେମାନଙ୍କୁ ଟୋଲ ପ୍ରବନ୍ଧନ ଦ୍ୱାରା ତିଆରି କରାଯାଇଥିବା ଷ୍ଟଲରେ ଦୁଇ ଗୁଣ ଟଙ୍କା ଦେଇ ଫାସ୍ଟ୍ୟାଗ୍ କିଣିବା ପାଇଁ ପଡ଼ିବ। ଏହାପରେ ଯାଇ ସେମାନେ ଟୋଲ ପ୍ଲାଜା ଅତିକ୍ରମ କରିପାରିବେ। ନମ୍ବର 3, ବିଜେଡ଼ିର ପ୍ରତିଷ୍ଠା ଦିବସରେ ମହିଳା କାର୍ଡ ଖେଳିଲେ ନବୀନ। କାଲି ବିଜେଡ଼ିର 24ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ଅବସରରେ 33% ମହିଳା ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ। ବିଧାନସଭା, ଲୋକସଭା, ରାଜ୍ୟସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ଲଢ଼େଇ ଜାରି ରହିବ ବୋଲି ନବୀନ କହିଛନ୍ତି। ନବୀନ କହିଛନ୍ତି, 1992 ମସିହାରେ ବିଜୁବାବୁ ମହିଳାଙ୍କ ପାଇଁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଏକ ତୃତୀୟାଂଶ ଆସନ ସଂରକ୍ଷଣ ରଖି ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲେ। 2019 ଲୋକସଭା ନିର୍ବାଚନରେ 33% ଆସନ ମହିଳାଙ୍କୁ ଟିକଟ ଦେଇ ଦଳ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛି। ତେବେ ମହିଳା ସଂରକ୍ଷଣକୁ ନେଇ ଜାତୀୟ ଦଳଗୁଡ଼ିକ ନିର୍ବାଚନ ଇସ୍ତାହାରରେ ପ୍ରସ୍ତାବ ରଖିଥିଲେ, ହେଲେ ଏହାକୁ ଭୁଲି ଯାଇଛନ୍ତି ବୋଲି କଟାକ୍ଷ କରିଛନ୍ତି ନବୀନ। ନମ୍ବର 3, ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ କଡ଼ା ଜବାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ବିରୋଧୀ କହୁଥିବା ବେଳେ ବାସ୍ତବରେ ପ୍ରଧାନମନ୍ତ୍ରୀ ଭାରତବର୍ଷର ମହିଳାମାନଙ୍କ ପାଇଁ ଶୌଚାଳୟ ନିର୍ମାଣ କରିବା ସହିତ କରୋନା ସମୟରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ଦେଇଛନ୍ତି। ଏହା ସହିତ ଜନଧନ ଆକାଉଣ୍ଟଧାରୀମାନଙ୍କୁ, ବିଧବା ମହିଳାମାନଙ୍କୁ ଭତ୍ତା ଏବଂ ଅନ୍ୟ ସହାୟତା ଦେଉଛନ୍ତି। ମହିଳାଙ୍କୁ ସଶକ୍ତ କରିବା ସହିତ ସେମାନଙ୍କର ବିକାଶର କଥା ଚିନ୍ତା କରିବା ମୋଦି ସରକାରଙ୍କ ମୂଳ ସ୍ତମ୍ଭ ବୋଲି ଢେଙ୍କାନାଳରେ ଆୟୋଜିତ ବିଶାଳ ଚାଷୀ ସମାବେଶରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାର ଓଡ଼ିଶାରେ 77,14,809ଟି ଘର ସହିତ ଶୌଚାଳୟ ନିର୍ମାଣ କରି ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି।
ନମ୍ବର 5, ପରୀ ହତ୍ୟା ମାମଲା। ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁର ନାବାଳିକା ହତ୍ୟାକାଣ୍ଡ ମାମଲାରେ ଏବେ ଉଠିଛି ବଡ଼ ପ୍ରଶ୍ନ। ନାବାଳିକାର ଫ୍ରକ୍ରୁ ମିଳିଥିବା ସିମେନ୍ କାହାର? ଏ ପ୍ରଶ୍ନ ଏଥିପାଇଁ ଉଠିଛି ଯେ ଫରେନ୍ସିକ୍ ଯାଞ୍ଚରୁ ଜବତ ଫ୍ରକ୍ରେ ହ୍ୟୁମାନ୍ ସିମେନ୍ର ଦାଗ ଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଏହା ଏଭଳି ନଷ୍ଟ ହୋଇଯାଇଛି ଯେ ଏହାର ଗ୍ରୁପ୍ ଚିହ୍ନଟ କରାଯାଇ ପାରୁନାହିଁ। ତେଣୁ ସିମେନ୍ ଅଭିଯୁକ୍ତ ସରୋଜ ସେଠୀ ନା କାହାର, ଏ ନେଇ ଏବେ ପ୍ରଶ୍ନ ଛିଡ଼ା ହୋଇଛି। ତେବେ ଜବତ ହୋଇଥିବା ଫ୍ରକ୍ରେ ଲାଗିଥିବା ସିମେନ୍ ଗ୍ରୁପ୍ ଚିହ୍ନଟ ଅବସ୍ଥାରେ ନାହିଁ। ସେହିପରି ଜବତ ହୋଇଥିବା ଝୋଟ ଅଖାରେ ମଧ୍ୟ ସିମେନ୍ କିମ୍ବା ବ୍ଲଡ ଷ୍ଟେନ୍ ଚିହ୍ନଟ ହୋଇପାରି ନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେଣୁ ଏଭଳି ସ୍ଥିତିରେ ଏସ୍ଆଇଟି ଦାବି ଅନୁସାରେ ଏ ସିମେନ୍ କାହାର ବୋଲି ପ୍ରଶ୍ନ ଉଠିଛି। ନମ୍ବର 6, ପରୀ ହତ୍ୟାର ସିବିଆଇ ତଦନ୍ତ ହେଉ, କହିଲେ ଧର୍ମେନ୍ଦ୍ର। ପରୀ ହତ୍ୟା ମାମଲାରେ ତଦନ୍ତକୁ ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରାଯାଉ। ସିବିଆଇ ତଦନ୍ତ ହେଲେ ପରୀ ହତ୍ୟା ମାମଲାର ସମସ୍ତ ତଥ୍ୟ ସାମ୍ନାକୁ ଆସିପାରିବ। ଏହା ସହିତ ପରୀ ହତ୍ୟା ମାମଲାରେ ତା ବାପା ମା କିଛି ପ୍ରଶ୍ନ ଉଠାଇଛନ୍ତି। ଏହି ପ୍ରଶ୍ନର ଉତ୍ତର କେବଳ ଗୋଟିଏ ନିରପେକ୍ଷ ସଂସ୍ଥା ମଧ୍ୟ ଦେଇପାରିବ ବୋଲି ସେ କହିଛନ୍ତି। ଏହା ସହିତ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜ୍ୟ ସରକାର ନିଜର ଦୋଷ ଦୁର୍ବଳତାକୁ ନ ଲୁଚାଇବା ଉଚିତ। ହଥରସ ମାମଲାରେ ସିବିଆଇ ତଦନ୍ତ କରିବାରୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀକୁ ନେଇ ଏସ୍ଆଇଟି ଗିରଫ କରିଛି। ହେଲେ ଏସ୍ଆଇଟିର ତଦନ୍ତରେ ଅସନ୍ତୁଷ୍ଟ ଅଛନ୍ତି ପରୀର ପରିବାର। ନମ୍ବର 7, ଆଜିଠାରୁ ଆରମ୍ଭ ହେବ ଏମ୍ଜିଏମ୍ ଟି20। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଜିଠାରୁ ଆରମ୍ଭ ହେବ ଏମ୍ଜିଏମ୍ ଟି20 ଲିଗ୍। ଏଥିରେ ଛଅଟି ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। କୋଭିଡ କଟକଣା ମଧ୍ୟରେ ଖେଳାଯିବ ସମସ୍ତ ମ୍ୟାଚ୍। ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜନ କରାଯିବ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 14ରେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଓସିଏ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛି। ନମ୍ବର 8, 29ରେ ସରକାର ଓ କୃଷକ ଆଲୋଚନା। ସିଙ୍ଘୁ ସୀମାରେ ଆୟୋଜିତ ହୋଇଥିବା କାଲି ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି କୃଷକ ସଂଗଠନ। ସରକାର ଆଲୋଚନା କରିବା ପାଇଁ ଗତକାଲି ପ୍ରସ୍ତାବ ଦେଇଥିବା ବେଳେ ଡିସେମ୍ବର 29 ଦିନ 11ଟାରେ ବୈଠକ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି କୃଷକ ସଂଗଠନ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ କୃଷକ ପ୍ରତିନିଧି ଏବଂ ଭାରତ ସରକାରଙ୍କ ମଧ୍ୟରେ ବର୍ତ୍ତମାନ ବୈଠକ ଡିସେମ୍ବର 29 ତାରିଖ ଦିନ 11ଟା ସମୟରେ ଅନୁଷ୍ଠିତ ହେବ। ନମ୍ବର 9, 1 ଟଙ୍କାରେ ଗମ୍ଭୀରଙ୍କ ମିଲ୍। ଗୋଟିଏ ସାଧାରଣ ଲୋକ ଯଦି ଗୋଟିଏ ସାଧାରଣ ହୋଟେଲରେ ଭୋଜନ କରନ୍ତି, ତେବେ ବର୍ତ୍ତମାନ ପରିସ୍ଥିତିରେ ସର୍ବନିମ୍ନ 50 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଏଭଳି ସ୍ଥିତିରେ ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀର 1 ଟଙ୍କାରେ ମଧ୍ୟାହ୍ନ ଭୋଜନ ଦେଉଛନ୍ତି। ତାଙ୍କ ଦ୍ୱାରା ପରିଚାଳିତ ଗୌତମ ଗମ୍ଭୀର ଫାଉଣ୍ଡେସନ 1 ଟଙ୍କା ମାଧ୍ୟମରେ ମଧ୍ୟାହ୍ନ ଭୋଜନ ଦେଉଛି, ଯାହାକି ଗରିବ ଏବଂ ଅଭାବୀଙ୍କ ଉଦ୍ଦେଶ୍ୟରେ ଗମ୍ଭୀର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ରଖାଯାଇଛି ଜନ ରୋଷେଇ ଯୋଜନା। ତେବେ ଏହି 1 ଟଙ୍କା ଭୋଜନରେ ଭାତ, ଡାଲି ସାଙ୍ଗରେ ପରିବା ତରକାରୀ ରହୁଛି। ଜନ ରୋଷେଇରେ ଏକା ସାଙ୍ଗରେ 100 ଜଣ ବସି ଖାଇପାରିବାର ବ୍ୟବସ୍ଥା କରାଯାଇଛି। ହେଲେ କରୋନା ମହାମାରୀ ପାଇଁ ଏକାଥରେ 50 ଜଣ ବସି ଖାଇପାରିବେ। 2 ଦିନ ପୂର୍ବରୁ ଗମ୍ଭୀର ଆରମ୍ଭ କରିଥିବା ଏହି ଯୋଜନାରେ ପ୍ରତିଦିନ 500ରୁ 1000 ଜଣ ଜନ ରୋଷେଇରେ ଭାଗ ନେଉଥିବା ସୂଚନା ରହିଛି। ନମ୍ବର 10, ଖଣ୍ଡଗିରି ଓଭରବ୍ରିଜ୍ ପାଇଁ କଟକଣା। ଖଣ୍ଡଗିରି ଓଭରବ୍ରିଜ୍ ନିର୍ମାଣ କାମ ଯୋଗୁଁ ଏନ୍ଏଚ୍ 16ରେ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଲଗାଯାଇଛି। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଖଣ୍ଡଗିରି ଥାନା ପାର୍ଶ୍ୱରେ ସର୍ଭିସ ରୋଡରେ ୱାନ୍ ୱେ ବ୍ୟବସ୍ଥା କରାଯାଇଛି। ଆଗାମୀ 2 ମାସ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସୂଚନା ଅନୁସାରେ, ଖଣ୍ଡଗିରି ଓଭରବ୍ରିଜ୍ ତ୍ୱରିତ ଢଙ୍ଗରେ ନିର୍ମାଣ କାମ ଚାଲିଛି। କିଛି ଖୁଣ୍ଟରେ ଗିର୍ଡର ପକାଇବା କାମ ମଧ୍ୟ ଆରମ୍ଭ ହୋଇଛି। ଦିନବେଳା ଗାଡ଼ି ମୋଟର ଅଧିକ ସଂଖ୍ୟାରେ ଯାଉଥିବାରୁ ଏଥିପାଇଁ ରାତିରେ ଠିକା ସଂସ୍ଥା ପକ୍ଷରୁ ଗିର୍ଡର କାମ କରାଯାଉଛି। ଏଥିପାଇଁ ଖଣ୍ଡଗିରି ପାହାଡ଼ ପାର୍ଶ୍ୱରେ ଥିବା ସର୍ଭିସ ରୋଡରେ ରାତି 11ରୁ ସକାଳ ଯାଏ ବନ୍ଦ ରହିବ। ଏହି ସମୟରେ ଗାଡ଼ିଗୁଡ଼ିକ ଖଣ୍ଡଗିରି ଥାନା ପାର୍ଶ୍ୱ ଦେଇ ସର୍ଭିସ ରୋଡରେ ଯାତାୟାତ କରିବେ। ନମ୍ବର 11, ତାମିଲନାଡୁ କୋର୍ଟର ବଡ଼ ନିଷ୍ପତ୍ତି। ଗର୍ଭବତୀ ମହିଳାଙ୍କୁ ଦିଆଯାଇଥିଲା ଏଚ୍ଆଇଭି ରୋଗୀଙ୍କ ରକ୍ତ, ଏବେ ମାସକୁ ମିଳିବ 7500 ଟଙ୍କା ଭତ୍ତା। ଗର୍ଭବତୀ ମହିଳାଙ୍କୁ ଦିଆଯାଇଥିଲା ଏଚ୍ଆଇଭି ରୋଗୀଙ୍କ ରକ୍ତ। ପ୍ରସବ ସମୟରେ ଶରୀରରେ ରକ୍ତର ଅଭାବ ଥିବାରୁ ଡାକ୍ତର ରକ୍ତ ନେବା ପାଇଁ କହିଥିଲେ। ହେଲେ ଭୁଲବଶତଃ ମହିଳାଙ୍କୁ ଏଚ୍ଆଇଭି ରୋଗୀଙ୍କ ରକ୍ତ ଦିଆଯାଇଥିଲା। ଏ ବିଷୟରେ ଜଣାପଡ଼ିବା ପରେ ମହିଳାଙ୍କୁ ମାସିକ 7500 ଟଙ୍କା ଭତ୍ତା ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହା ସହିତ ତାଙ୍କୁ ଚାକିରି ଦେବା ପାଇଁ ମଧ୍ୟ କୁହାଯାଇଛି। ନମ୍ବର 12, ଡି ବ୍ରଦର୍ସ ଘରେ ଗୁପ୍ତ କୋଠରୀ।
କଟକ ଡି ବ୍ରଦର୍ସଙ୍କ ଘରେ ଦ୍ୱିତୀୟ ଦିନରେ ଚଢ଼ାଉ କରିଛି ପୋଲିସ। କଟକ ଡି ବ୍ରଦର୍ସଙ୍କ ବେଆଇନ ବନ୍ଧୁକ କାରବାର ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି କଟକ ଡିସିପି କହିଛନ୍ତି, ବନ୍ଧୁକ ରଖିବା ପାଇଁ ଧଳ ସାମନ୍ତଙ୍କ ଘରେ କରାଯାଇଥିଲା ଗୁପ୍ତ କୋଠରୀ। କାଲି ସାନ ଭାଇ ସୁଶୀଲକୁ ଆଣି ଜେରା କରିଛି କମିଶନରେଟ୍ ପୋଲିସ। ଗତକାଲି ସିକ୍ରେଟ ଚାମ୍ବରରୁ ମିଳିଥିଲା ଟଙ୍କା, ବନ୍ଧୁକ ଓ ଗୁଳି। ତେବେ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସକୁ 3 ଦିନିଆ ରିମାଣ୍ଡରେ ନେଇ ଏବେ ପୋଲିସ ଜେରା କରୁଛି। ନମ୍ବର 13, ଆସିଲା ଜେଇ ମେନ୍ ପରୀକ୍ଷା ତାରିଖ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି 2021ରେ ଜେଇ ମେନ୍ ପରୀକ୍ଷା ଚାରୋଟି ପର୍ଯ୍ୟାୟରେ ଆୟୋଜିତ କରିବା ପାଇଁ ଯାଉଛନ୍ତି। ଏହି ପରୀକ୍ଷା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ଆୟୋଜିତ କରାଯିବ। ପରୀକ୍ଷାଗୁଡ଼ିକ ହେଉଛି ସେସନ୍ 1, 23, 24, 25, 26 ଫେବୃଆରୀ 2021। ସେସନ୍ 2, 15, 16, 17, 18 ମାର୍ଚ୍ଚ 2021। ସେସନ୍ 3, 27, 28, 29, 30 ଏପ୍ରିଲ 2021। ସେସନ୍ 4, 24, 25, 26, 27, 28 ମେ 2021ରେ ପରୀକ୍ଷା କରାଯିବ। ନମ୍ବର 14, ଆଜି ଭାଇଜାନଙ୍କ ଜନ୍ମଦିନ। ବଲିଉଡର ଭାଇଜାନ ତଥା ଅଭିନେତା ସଲମାନ ଖାଁଙ୍କ ପାଇଁ ଆଜି ଏକ ବିଶେଷ ଦିନ। ଆଜି ଭାଇଜାନ 55 ବର୍ଷ ବୟସରେ ପାଦ ଥାପୁଛନ୍ତି। ସଲମାନ ଖାଁଙ୍କ ଆଜି ଜନ୍ମଦିନ, ତେଣୁ ଏହି ଅବସରରେ ତାଙ୍କର ଫ୍ୟାନମାନେ ତାଙ୍କ ଘର ଆଗରେ ଭିଡ଼ ଜମାଇ ପାରନ୍ତି। ଏହାକୁ ନେଇ ସେ ପ୍ରଶଂସକମାନଙ୍କୁ ସତର୍କ କରାଇଛନ୍ତି। ଭାଇଜାନଙ୍କ ଘର ଆଗରେ ଜନ୍ମଦିନର ଶୁଭେଚ୍ଛା କାମନା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରଶଂସକମାନେ। କିନ୍ତୁ ସଲମାନ ଖାଁ ତାଙ୍କର ପ୍ରଶଂସକମାନଙ୍କୁ ଚଳିତ ବର୍ଷ ନିଜ ଘରେ ରହି କୋଭିଡ ନିୟମ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ସଲମାନ ଖାଁ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ସମୟରେ ସଲମାନ ଖାଁ ତାଙ୍କ ଘରେ ନଥିବାରୁ ତାଙ୍କ ଘର ବାହାରେ ଭିଡ଼ ନ ଜମାଇ କୋଭିଡ ନିୟମ ପାଳନ କରି ଘରେ ରୁହନ୍ତୁ। ସଲମାନ ଖାଁ ଏକ ବିବୃତ୍ତି ଜାରି କରି ଏହା କହିଛନ୍ତି। ନମ୍ବର 15, ରାଜ୍ୟରେ 3 ଦିନ କମିବ ଶୀତ। ରାଜ୍ୟକୁ ଶନିବାର ପର୍ଯ୍ୟନ୍ତ ଉତ୍ତରା ପବନ ବହୁଥିବାରୁ ଥଣ୍ଡାର ପ୍ରକୋପ ଜାରି ରହିଥିଲା। ମାତ୍ର ଗୁରୁଚାପ ବଳୟ ସ୍ଥାନ ପରିବର୍ତ୍ତନ ହେତୁ ଆଜି ରାତିରୁ ପୁଣି ଥରେ ଥଣ୍ଡା ପବନ ଆସିବାରେ ବାଧା ହେବ। ଫଳରେ ରାଜ୍ୟରେ ଆସନ୍ତା 3 ଦିନ ଭିତରେ ଦକ୍ଷିଣ ଓଡ଼ିଶାଠାରୁ ଆରମ୍ଭ କରି କ୍ରମଶଃ ସର୍ବନିମ୍ନ ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ 27, 28 ଏବଂ 29 ତାରିଖ ରାତିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ବଢ଼ିବ। ଏହାପରେ ଅପରିବର୍ତ୍ତିତ ରହିବ। ଏହା ସହିତ ଜାନୁଆରୀ 2 ତାରିଖରୁ ପୁଣି ଥରେ ତାପମାତ୍ରା ବଢ଼ିବା ଯୋଗୁଁ ଥଣ୍ଡାର ପରିମାଣ କମିବ। ମୟୂରଭଞ୍ଜରୁ ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରାତିର ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବ। 30 ଓ 31 ତାରିଖରେ 2 ଡିଗ୍ରୀ ସେଲସିୟସ୍ କମିବ ଏବଂ ଜାନୁଆରୀ 1 ଏବଂ 2 ତାରିଖରେ ପୁଣି ଥରେ 3 ଡିଗ୍ରୀରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ଯୋଗୁଁ ଶୀତ କମିବ। ନମ୍ବର 16, ରାଜ୍ୟର କରୋନା ଖବର। ରାଜ୍ୟରେ କାଲି ପୁଣି ଗୋଟିଏ ଦିନରେ 334 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 371 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 4 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଆଉ 371 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆରୋଗ୍ୟ ସଂଖ୍ୟା 3,23,749ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 334 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,28,201ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି ଆଉ 4 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1857ରେ ପହଞ୍ଚିଲା। ନମ୍ବର 17, ସୋମବାରଠାରୁ ଚାଲିବ ଚାଳକବିହୀନ ଟ୍ରେନ୍। ଆସନ୍ତା ସୋମବାରଠାରୁ ଦେଶରେ ଚାଳକବିହୀନ ଟ୍ରେନ୍ ଚଳାଚଳ କରିବା ପାଇଁ ଯାଉଛି। ପ୍ରାପ୍ତ ସୂଚନା ଅନୁସାରେ ଡିସେମ୍ବର 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଦିଲ୍ଲୀର ମାଜେଣ୍ଟା ଲାଇନ୍ ଯାଇ ଏହି ସେବାର ଉଦ୍ଘାଟନ କରିବେ। ଏହା ସହିତ ବିମାନ ବନ୍ଦର ଏକ୍ସପ୍ରେସ୍ ଲାଇନ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ୍ୟାସନାଲ କମନ ମୋବିଲିଟି କାର୍ଡ ସେବାକୁ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ ବୋଲି ସୂଚନା ମିଳିଛି। ଚାଳକବିହୀନ ରେଳ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଭାବରେ ଏହା କାର୍ଯ୍ୟ କରିବ। ଏହାଦ୍ୱାରା ମାନବୀୟ ତ୍ରୁଟିର ସମ୍ଭାବନାକୁ ଦୂର କରାଯାଇପାରିବ, ଯାହାଫଳରେ ଦେଶର କୌଣସି ସ୍ଥାନରୁ ଜାରି କରାଯାଇଥିବା ରୂପେ କାର୍ଡଧାରୀମାନେ ବିମାନ ବନ୍ଦର ଏକ୍ସପ୍ରେସ୍ ଲାଇନରେ ଉକ୍ତ କାର୍ଡ ଯୋଗେ ଯାତ୍ରା କରିବାର ସୁବିଧା ପାଇପାରିବେ। 2022 ସୁଦ୍ଧା ସମ୍ପୂର୍ଣ୍ଣ ଦିଲ୍ଲୀ ମେଟ୍ରୋକୁ ଏହି ସେବାରେ ଉପଲବ୍ଧ କରାଯିବ। ନମ୍ବର 18, ଆମେରିକାକୁ ଟପିବ ଚାଇନା, ଆସିଲା ସିଇବିଆର୍ ବାର୍ଷିକ ରିପୋର୍ଟ। କରୋନା ଭାଇରସ ଦ୍ୱାରା ବିଶ୍ୱର ଅର୍ଥନୀତି ବ୍ୟବସ୍ଥା ପ୍ରଭାବିତ ହୋଇଛି। ତେବେ କିଛି ଦେଶର ଅର୍ଥନୀତି ବ୍ୟବସ୍ଥାରେ ସୁଧାର ଆସିଥିବା ବେଳେ ଚୀନର ଅର୍ଥନୀତି ବ୍ୟବସ୍ଥା ମଧ୍ୟ ସୁଧାର ଆସିଛି। ଅନୁମାନ କରାଯାଉଛି ଯେ 2028 ବେଳକୁ ଚୀନ ଆମେରିକାକୁ ପଛରେ ପକାଇ ବିଶ୍ୱର ସବୁଠାରୁ ବଡ଼ ଆର୍ଥିକ ସ୍ଥିତିରେ ପହଞ୍ଚିବ। ପୂର୍ବରୁ ଆଶା କରାଯାଉଥିଲା ଯେ ଚୀନ 2033 ବେଳକୁ ଏହି ପରିସ୍ଥିତିରେ ପହଞ୍ଚିପାରେ। ହେଲେ ଆକଳନ କରାଯାଉଛି ଯେ 5 ବର୍ଷ ପୂର୍ବରୁ ଚାଇନା ସର୍ବଶ୍ରେଷ୍ଠ ଆର୍ଥିକ ସ୍ଥିତିରେ ପହଞ୍ଚିବ ବୋଲି ଆଶା କରାଯାଉଛି। Centre for Economics and Business Research ତାର ବାର୍ଷିକ ରିପୋର୍ଟରେ ଏହି ତଥ୍ୟରେ 2028 ବେଳକୁ ସୁପର ପାୱାର ହୋଇଯିବ ବୋଲି ଚୀନ ସେ ଦାବି କରିଛି।
ତେବେ ସିଇବିଆର୍ ରିପୋର୍ଟ ଅନୁସାରେ ଜାପାନକୁ ଟପିଯିବ ଭାରତ। 2030 ବେଳକୁ ଭାରତ ଜାପାନକୁ ଟପିଯିବ। ନମ୍ବର 19, କରୋନା ଆକ୍ରାନ୍ତ ହେଲେ ମିଳିବ 4 ଲକ୍ଷ ପୁରସ୍କାର। ଆସନ୍ତା ମାସରେ ଇଂଲଣ୍ଡରେ ହ୍ୟୁମାନ୍ ଚ୍ୟାଲେଞ୍ଜ ପରୀକ୍ଷା ହେବା ପାଇଁ ଯାଉଛି। ଇଂଲଣ୍ଡର ରୟାଲ ଫ୍ରି ହସ୍ପିଟାଲରେ ହେବାକୁ ଥିବା ଏହି ପରୀକ୍ଷାରେ ବ୍ରିଟେନର 2500 ଲୋକ ଉଦ୍ଦେଶ୍ୟମୂଳକ ଭାବରେ କରୋନା ପଜିଟିଭ୍ ହେବା ପାଇଁ ଯାଉଛନ୍ତି। ଏହାପରେ ଏହି ଲୋକମାନଙ୍କ ଉପରେ ଟୀକା ପରୀକ୍ଷଣ କରାଯିବ। ଏହି ପରୀକ୍ଷଣରେ ସୁସ୍ଥ ଲୋକମାନଙ୍କୁ ପ୍ରଥମେ କରୋନା ଭାଇରସ ପଜିଟିଭ୍ ଦିଆଯିବ ଏବଂ ଏହାପରେ ସେମାନଙ୍କୁ ଟୀକା ଦିଆଯିବ। ଟୀକା କାମ କରୁଛି କି ନାହିଁ, ଏହାର ଫଳାଫଳ ଉପରେ ନଜର ରଖାଯିବ। ପୂର୍ବରୁ ମ୍ୟାଲେରିଆ, ହେପାଟାଇଟିସ୍ ଏବଂ ଫ୍ଲୁ ଭଳି ଅନେକ ରୋଗ ପାଇଁ ଏଭଳି ପରୀକ୍ଷଣ କରାଯାଇଛି। ତେବେ ଏହି ଲୋକମାନଙ୍କର ବୟସ 18 ବର୍ଷରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହି ବୟସର ଲୋକମାନଙ୍କ ମଧ୍ୟରେ କରୋନାର ମୃତ୍ୟୁହାର ଆଶଙ୍କା କମ୍ ରହିଥାଏ। ତେବେ ଏହି 2-3 ଦିନ ପରୀକ୍ଷାରେ ଏହି ଲୋକମାନଙ୍କୁ 4000 ପାଉଣ୍ଡ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ନମ୍ବର 20, କୁକୁର ବିଲେଇଙ୍କ ପାଇଁ ଶ୍ମଶାନ। ପଶୁପ୍ରେମୀମାନଙ୍କ ପାଇଁ ଖୁସି ଖବର। କୁକୁର ଓ ବିଲେଇଙ୍କ ପାଇଁ ଖୁବ୍ ଶୀଘ୍ର ତିଆରି ହେବ ଶ୍ମଶାନ ଘାଟ। ତେବେ ପଶୁମାନଙ୍କ ସମ୍ପର୍କକୁ ସାଇତି ରଖିବା ପାଇଁ ଦେଶରେ ଏବେ ସୁଦ୍ଧା କୌଣସି ପ୍ରକାର ଶ୍ମଶାନ ଘାଟ ନାହିଁ। ତେବେ ରାଜଧାନୀ ଦିଲ୍ଲୀରେ ଖୁବ୍ ଶୀଘ୍ର ପଶୁମାନଙ୍କ ପାଇଁ ଏକ ଶ୍ମଶାନ ଘାଟ ତିଆରି କରାଯିବା ପାଇଁ ଯୋଜନା କରାଯାଉଛି। ଦିଲ୍ଲୀବାସୀ ଏହି ଶ୍ମଶାନ ଘାଟରେ ନିଜର ପୋଷା କୁକୁର କିମ୍ବା ବିଲେଇଙ୍କର ଅନ୍ତିମ ସଂସ୍କାର କରିପାରିବେ। ଦିଲ୍ଲୀର ଦ୍ୱାରିକାରେ 700 ବର୍ଗ କିଲୋମିଟର ଅଞ୍ଚଳରେ ଏହି ଶ୍ମଶାନ ତିଆରି କରାଯିବ। କୁକୁର, ବିଲେଇ, ମାଙ୍କଡ଼ ଓ ଘୁଷୁରୀଙ୍କର ଅନ୍ତିମ ସଂସ୍କାର କରାଯିବ। ଏହି ଶ୍ମଶାନ ଘାଟରେ ଦୁଇ ଭାଗରେ ବିଭକ୍ତ କରାଯିବ। ଗୋଟିଏ ପଟେ ପୋଷା କୁକୁର ଶବଦାହ କରାଯିବ, ଅନ୍ୟପଟରେ ବିଲେଇ, ମାଙ୍କଡ଼, ବୁଲା କୁକୁର ଏବଂ ଘୁଷୁରୀ ଆଦିର ଶବଦାହ କରାଯିବ। ତେବେ ଏଥିପାଇଁ କିଛି ପଇସା ମଧ୍ୟ ଦେବା ପାଇଁ ପଡ଼ିବ। ଶ୍ମଶାନ ଘାଟରେ 30 କିଲୋ ପର୍ଯ୍ୟନ୍ତ ଓଜନର ବୁଲା କୁକୁର ପାଇଁ 2000 ଟଙ୍କା ଦେବା ପାଇଁ ପଡ଼ିବ। ଏହା ସହିତ 30 କିଲୋରୁ ଅଧିକ ଓଜନର କୁକୁର ପାଇଁ 3000 ଟଙ୍କା ଦେବା ପାଇଁ ପଡ଼ିବ। ତେବେ ଏହି ଶ୍ମଶାନ ଘାଟକୁ ଦିଲ୍ଲୀ ମହାନଗର ନିଗମ ନିର୍ମାଣ କରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।